କେବିକେ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ କୋଶଳା ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା। ଏହି ମହାବନ୍ଦରେ ଗାଡ଼ି ଚଳାଚଳ ସହ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶା ସହ କେବିକେ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ କୋଶଳ ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା। ଏହି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିକାଶ ଅଛନ୍ତି। ବିକାଶ, ପଶ୍ଚିମ ଓଡ଼ିଶା ସହ କେବିକେ ଅଞ୍ଚଳକୁ ମିଶାଇବା ପାଇଁ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କିପରି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଏହି ମହାବନ୍ଦର ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶା ସମେତ କେବିକେ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆଜି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ କୋଶଳ ସେନାର ମିଳିତ ଆନୁକୂଲ୍ୟରେ ବନ୍ଦର ଡାକରା ଦିଆଯାଇଛି। 12 ଘଣ୍ଟିଆ ପଶ୍ଚିମାଞ୍ଚଳକୁ ମହାବନ୍ଦର ଡାକରା ଦିଆଯାଇଛି ଏବଂ ଏହି ମହାବନ୍ଦର ଡାକରା କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଚକ ଅଖ ଜାମ ରହିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ଆରମ୍ଭ କରିକି ଦୋକାନ ବଜାର ସମସ୍ତ ପ୍ରକାରର ଠପ୍ ହୋଇଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଯୋଉ କର୍ମୀ ରହିଛନ୍ତି, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର କର୍ମୀଙ୍କ କଥା କୁହନ୍ତୁ କିମ୍ବା କୋଶଲ ସେନାର କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ପିକେଟିଂ କରିକି ଏଇ ବନ୍ଦକୁ ସଫଳ କରାଉଛନ୍ତି। ମୁଁ ଚିତ୍ର କ୍ୟାମେରା ପର୍ସନ କହିବି, ସେ ଚିତ୍ର ଦେଖେଇବେ କିଭଳି ଭାବରେ ନାରା ଦିଆଯାଉଛି ଏବଂ ତା ସହିତ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। ଆମେ ଭବାନୀପାଟଣା ସହରର ପିପଲନାଳ ଅଞ୍ଚଳରେ ରହିଛୁ ଏବଂ ଏଇଠି ମଧ୍ୟ ବନ୍ଦ କରାଯାଉଛି। ଆଉ ଏବଂ ଯଦି ଦେଖିବା, ଯୋଉ କର୍ମୀମାନେ ମଧ୍ୟ ରହିଛନ୍ତି, ସମସ୍ତ ବନ୍ଦ କରାଯାଉଛି, କେବଳ ଜରୁରୀ ଆମେ ଆଲୋଚନା କରିବା। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସଭାପତି ରହିଛନ୍ତି ସାଗର ଦାସ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଡ଼ିଶାକୁ। ଏଇ ଯୋଉ କୋଶଲ ରାଜ୍ୟ ପାଇଁ ଯୋଉ ଦାବି କରାଯାଇଛି, କଣ ପାଇଁ ଏ ଦାବି ଏବଂ ଏ ଦାବି ପାଇଁ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, କଣ ସବୁ ବନ୍ଦ ରହିଛି?
ଦେଶର ଇଣ୍ଡିପେଣ୍ଡେନ୍ସ ପରେ ଯେନ୍ କଣ୍ଟ୍ରିବ୍ୟୁସନ ରହିବାର କଥା, ରାଜ୍ୟର ଯେନ୍ ବି ସରକାର ବନେଇଛନ୍, ତାଙ୍କର ଯେନ୍ ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳ ପ୍ରତି ଯେନ୍ କଣ୍ଟ୍ରିବ୍ୟୁସନ ରହିବାର କଥା, ସେଟା ଏକଦମ ଜିରୋ ରହିଛି। ଆପଣ ଯେନ୍ ବି କ୍ଷେତ୍ରରେ ଦେଖନ୍, ସେଟା ସ୍କୁଲ ହଉ, ସେଟା କଲେଜ ହଉ, ସେଟା ମେଡିକାଲ ଇସ୍ୟୁ ହଉ, କି ଚାଷୀମାନଙ୍କର ସମସ୍ୟା ହଉ, ଯୁବକମାନଙ୍କର ସମସ୍ୟା ହଉ, କି ଏ ଅଞ୍ଚଳର ଇମୋସନ ଆର ସମ୍ମାନର କଥା ହଉ, ଆମେ ସଦାବେଳେ ଅବହେଳିତ ହେଇକିନା ରହିଛୁ। ଆପଣ ଦେଖନ୍, ଏ ଅଞ୍ଚଳରେ ଖଣିର ଯେନ୍ ରେଭେନ୍ୟୁର କଣ୍ଟ୍ରିବ୍ୟୁସନ ରହୁଛେ, ଧାନର ରେଭେନ୍ୟୁ କଣ୍ଟ୍ରିବ୍ୟୁସନ, ଚାଷର ରେଭେନ୍ୟୁର କଣ୍ଟ୍ରିବ୍ୟୁସନ ରହୁଛେ, ଆମେ ସବୁ ପ୍ରକାରର ସହଯୋଗ ସଦାବେଳେ ଜଣେଇଛୁ। ବାକି ଯେନ୍ ସରକାରର ଦାୟିତ୍ୱ ରହିବାର କଥା, ଆମର ଏ ଅଞ୍ଚଳରେ ସମସ୍ୟାକେ ସେ ବୁଝବାର କଥା, ଆମର ଇମୋସନ୍ସ କେ ସମ୍ମାନ ରଖବାର କଥା, ଆମର ଯେନ୍ କଲଚର କେ ଟ୍ରେଡିସନ କେ ସମ୍ମାନ ରଖବାର କଥା, ସେଥିରେ ସେମାନେ ବିଫଳ ହେଇଛନ୍। ସେଥିଲାଗି ଆଜି ମହାକୋଶଲ ବନ୍ଦ ଡକା ହେଇଛେ। ଆମେ ଏତିକି ଦିନର ଦୁଃଖ କଷ୍ଟ ସହିଲା ପରେ ଆମେ ଆଜି ଜାଣିପାରୁଛୁ ଯେ ଏ ଅଞ୍ଚଳରେ ଆମକେ ଯଦି ସମ୍ମାନ ଦରକାର, ଯଦି ଆମକେ ବିକାଶ ଦରକାର, ତାହେଲେ ଗୋଟେ ମାତ୍ର ନା ସାଧାରଣ ସେଟା ହଉଛି ଅଲଗା ସେପାରେଟ ଷ୍ଟେଟ, ଗୋଟେ କୋଶଲ ରାଜ୍ୟ ଗଠନ ହବ।
ନିଶ୍ଚିତ ଭାବରେ ଦାବି ନ୍ୟାଯ୍ୟ ଦାବି ଏବଂ ଏଇ ଦାବି ଦୀର୍ଘ ଦିନରୁ କୋଶଳାଞ୍ଚଳବାସୀ କରି ଆସୁଛନ୍ତି। କାରଣ ସେଟା ପଶ୍ଚିମ ଓଡ଼ିଶାର ଏକ ଦ୍ୱିତୀୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର କଥା କୁହାଯାଉ କିମ୍ବା ଡବ୍ଲ୍ୟୁଡିସି କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନର କଥା କୁହାଯାଉ କିମ୍ବା କେବିକେ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନର କଥା କୁହାଯାଉ, ଏ ତମାମ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ଚାଲି ଆସିଛି। ଆଲୋଚନା କରିବା ଆଜ୍ଞା, କୋଶଲ ରାଜ୍ୟ ବନ୍ଦ ଡାକରା ତ ଦିଆଯାଉଛି, ଇଟାକେ ନେଇକିନା ଗ୍ରାମାଞ୍ଚଳରେ ମଧ୍ୟ ଲୋକଙ୍କ ମନ ଭିତରେ କାଣା ରହିଛେ ପ୍ରଶ୍ନ ଯେହେତୁ ଆସୁଛେ ଯେ ସମସ୍ତେ କାଣା ଏଟାକେ ନେଇକିନା ସମର୍ଥନ ଜଣାଉଛନ୍ତି?
ନିହାତି ଭାବରେ ଆଜ୍ଞା, ଏଇଟା ଖାଲି ଟାଉନରେ ଆପଣ ନେଇ ଦେଖୁନ୍, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଗଲା ନା। କୋଶଲ ବେଲେ କାଣା ଘର ଘରକେ ଜାଣି ଗଲେ ନା, ସବୁ ପଞ୍ଚାୟତରେ ଆମ ଟିମ୍ ରେଡି ହେଇ ସାରିଲେ ନା। ଆଗାମୀ ଦିନରେ ବହୁତ ଜୋରଦାର ହବା। ଏଇଟା ତ ଟ୍ରେଲର, ଫିଲ୍ମ ଆଉ ବହୁତ ବାକି ଅଛି।
ତ କାଣା କାଣା ଆଜି ଯେନ୍ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, କାଣା ସବୁ ବନ୍ଦ?
ଆଜ୍ଞା, ଆମେ ସ୍କୁଲ ବନ୍ଦ କରେଇଛୁ, ସବୁ ବ୍ୟାଙ୍କ ମାନକେ ନୋଟିସ ଅଲରେଡି ଦେଇଛୁ, ସବୁ ବନ୍ଦ ଅଛି। ସ୍କୁଲ, କଲେଜ, ITI ଯାହା ଯେତିକି ଅଛି, ଆଉ ସରକାରୀ ଶିକ୍ଷାନୁଷ୍ଠାନ ହଉ କି ବେସରକାରୀ ଶିକ୍ଷାନୁଷ୍ଠାନ ହଉ, ସମସ୍ତଙ୍କୁ ନୋଟିସ କରୁଛୁ, ବନ୍ଦ କରିବା ଲାଗି ଆମେ ରିକ୍ୱେଷ୍ଟ କରୁଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇ ବନ୍ଦରେ ସମର୍ଥନ ଦେବା ପାଇଁ, ଏଇ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି ବା ଯାହା କର୍ମୀମାନେ ମଧ୍ୟ ସୂଚନା ଦେଉଛନ୍ତି।
ବିକାଶ, ଯାହା ଆପଣ ଏହି ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି, ସମସ୍ତଙ୍କର ଦାବି ବି ନ୍ୟାଯ୍ୟ ରହିଛି, ତେବେ ଏହି ବନ୍ଦକୁ ସାଧାରଣ ଲୋକେ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ ଏଇ ବନ୍ଦକୁ ଆମେ ଗତକାଲି ଠାରୁ ଦେଖି ଆସୁଛୁ ଯେ ଛକ ଛକରେ ଲୋକେ ଆଲୋଚନା କରୁଛନ୍ତି ଏଇ ବନ୍ଦକୁ ନେଇକି ଏବଂ ଆଜି ସକାଳୁ ଯାହା ଆମେ ଚିତ୍ର ଦେଖୁଛୁ।
ଯେ ନିଜ ଆଡୁ ଅନେକ ଲୋକ ଦୋକାନ ବଜାରକୁ ବନ୍ଦ କରିଦେଇ ସାରିଛନ୍ତି ଏବଂ ଅନେକ ବସ୍ ଆସୋସିଏସନର କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନର କଥା କୁହନ୍ତୁ, ସମସ୍ତେ ହାତ ଖୋଲିକି ସମର୍ଥନ ଜଣାଉଛନ୍ତି। କାରଣ ଆପଣ ଦେଖିବେ, ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ବନ୍ଦ ରହିଛି। ଏଇ ବନ୍ଦରେ ଯଦି କହିବା, ଗୋଟିଏ ପରେ ଗୋଟିଏ ସମସ୍ତେ ଏଇ ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦକୁ ସଫଳ ମୁଁ ଚିତ୍ର ଦେଖେଇବି, ଦେଖନ୍ତୁ, ଲୋକେ ମଧ୍ୟ ଠିକ ଭାବରେ ଦେଖନ୍ତୁ, କେହି ବି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁନାହାନ୍ତି, କାରଣ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସମର୍ଥନ ଜଣାଉଛନ୍ତି। ଏବଂ ଯୋଉ ଯିଏ ଯାହାର ଜରୁରୀକାଳୀନ କାମ ଅଛି, ଯେହେତୁ ସେମାନଙ୍କୁ ବାଦ ଦିଆଯାଇଛି, କୌଣସି ମେଡିକାଲ କାମରେ ହଉ କିମ୍ବା ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ରହୁ କିମ୍ବା ଏ ଯୋଉ ଜିନିଷ ମାନଙ୍କୁ ନେଇକି ସମସ୍ତଙ୍କୁ ବାଦ ଦିଆଯାଇଛି। କିନ୍ତୁ ଯୋଉ ଶିକ୍ଷାନୁଷ୍ଠାନ ଏସବୁ ଗୁଡାକ ଯେହେତୁ ବନ୍ଦ କରାଯାଇଛି, ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ମଧ୍ୟ ଏଇ ଯୋଉ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାକୁ ମିଳୁଥିବା ଯାହା ଦେଖିବାକୁ ମିଳୁଛି।
ତେବେ ବିକାଶ, ସାଧାରଣ ଲୋକଙ୍କର ସମର୍ଥନ ମିଳୁଛି ଏହି ବନ୍ଦକୁ, ଅନ୍ୟାନ୍ୟ ସଂଗଠନ ବି ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛିଟା ରାଜନୈତିକ ଦଳକୁ ଛାଡିକି ଅନ୍ୟ ଅନେକ ସାମାଜିକ ସଂଗଠନ ଯୋଉମାନେ ରହିଛନ୍ତି, ପଶ୍ଚିମ ଓଡ଼ିଶାର ବିଭିନ୍ନ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର କଥା କୁହାଯାଉ, କୋଶଲ ସେନାର କଥା କୁହାଯାଉ କିମ୍ବା କୋଶଲ ବୀର ସେନାର କଥା କୁହାଯାଉ, ଏଇ ଯୋଉ ତମାମ ସଂଗଠନ ମାନେ ରହିଛନ୍ତି କିମ୍ବା ବିଭିନ୍ନ ଜିଲ୍ଲାରେ ଯୋଉ ସାମାଜିକ ସଂଗଠନ ମାନେ ମଧ୍ୟ ରହିଛନ୍ତି, ସେ ତମାମ ସଂଗଠନ ମାନେ ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଏବଂ ଯୋଉ ଯାହା ଆମେ ଆଲୋଚନା କରୁଥିଲୁ, କେଏମଏମ ର ଯାହା ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ ଯେ ପ୍ରତ୍ୟେକଟି ଲୋକଙ୍କୁ ନିବେଦନ ପତ୍ର ଯେତେବେଳେ ସେମାନଙ୍କ ନିକଟକୁ ଯାଇଥିଲା, ସେମାନେ ହାତ ଖୋଲିକି ସମର୍ଥନ କରିବା ପାଇଁ ସେମାନେ ଜଣାଇଥିଲେ। ଏବଂ ଆଜି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ପ୍ରତ୍ୟେକଟି ସଂଗଠନ, ପ୍ରତ୍ୟେକଟି କୋଶଳାଞ୍ଚଳବାସୀ।